କଲରାପତରିଆ ବାଘର ଭିଡିଓ ଭାଇରାଲ ପରେ ଗାଁରେ ଆତଙ୍କ ଖେଳିଯାଇଛି। ଦିଗପହଣ୍ଡି ରେଞ୍ଜ ଚିକିଟି ସେକ୍ସନ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଗତ କିଛି ଦିନ ଧରି ଦିଗପହଣ୍ଡି ରେଞ୍ଜ ଚିକିଟି ସେକ୍ସନ ରତନେଇ ସଂଲଗ୍ନ ପାହାଡ଼ରେ ବାଘ ଘୁରି ବୁଲୁଥିବା ଆଶଙ୍କା କରାଯାଉଛି। ଫଳରେ ବାଘ ଭୟରେ ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଘରୁ ବାହାରିବାକୁ ଲୋକମାନେ ଡରୁଛନ୍ତି। ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ଅଭିଯୋଗ ପରେ ଜଙ୍ଗଲ ମଧ୍ୟରେ ଟ୍ରାପ୍ କ୍ୟାମେରା ଲଗାଇ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ସଚେତନ କରିବା ସହିତ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇ ନାହିଁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଗୁହାଳ ମାରିଲେ ତାଙ୍କ ଆଣିବାର, ତାଙ୍କ ଗୁହାଳ ମାରିଲେ ଆମେ ଆଣିବାର। ସେ ଗୁହାଳ ଉପରକୁ ରଖିନି ଏକା, ଚାଞ୍ଚଟାକୁ ରଖିନି ଏକା, ବାଘ ବାହାରି ଆଇଲା, ହୁରି କଲା। ଆମେ କି ହେଲା ହୁରି କରୁଛି, କି ହେଲା ହୁରି କରୁଛି ବେଳକୁ ଦାନ୍ତ ପକେଇ ଦେଇଛି। ସିଧା ବିଲମାଳକୁ ଅଡେଇକିରି ସିଧା ଗୁହାଳ ମାରିଲା ଗଲା। ଜଣେ ଜଗିଲେ, ଜଣେ ଖାଇକିରି ଆସୁଛୁ। ଆଉ ଭୟ ଲାଗୁନି କେମିତି? ଲାଇଟ ଜଳେଇକିରି ଏକା ଶୋଉଛନ୍ତି। ତାର ଲିଭି ଯିବାରେ ଲାଇଟ ଜଳୁଛି, ତାରି ସରିଯାଉଛି। ଆଉ ଯଦି ଫରେଷ୍ଟ ଯଦି ଉଠେଇ ଦିଅ ବୋଲେ ଆମେ କୁଆଡେ ଉଠେଇବୁ? କୋଉଠି ହେଲେ ନେଇଯ ବୋଲେ ଆମେ କୁଆଡେ ନେବୁ? ଖନ୍ଦ ଖନ୍ଦା ଖରା ଦିନ କାହାର କୋଉଠି ଖାଇବ କରିବ, ଆମେ କୁଆଡେ ଏବେ ଆଣିଛୁ? ବାହାରକୁ କାଢି ଦେଇଥିଲୁ, ଆଣିଛୁ, ଆଉ ଥରେ କୁଆଡେ କାଢିବୁ ବୋଲେ ସେମିତି ଜଗୁଛୁ, ଆହାରେ ମାହାରେ କରୁଛୁ ଆଉ।
ଗୋଟେ କଲରାପତରିଆ ବାଘର ଭିଡିଓ ଜଣେ ବ୍ୟକ୍ତି ଉଠେଇଥିଲେ, ଯୋଉଟା କି ଭାଇରାଲ ହେଲା ଆଉ ଆମ ପାଖକୁ ବି ଖବର ଆସିଲା। ତାପରେ ଆମର ବନ ବିଭାଗର ଆମର ଟିମ୍ ଆସିକି ସେ ତାକୁ ସେଇ ଜାଗା ଗୁଡାକ ଯାଞ୍ଚ କରୁଛନ୍ତି ଏବଂ ଯଦି କୌଣସି ଫୁଟପ୍ରିଣ୍ଟ ତାର ଆମର ଲିଓପାର୍ଡର ମିଳୁଛି, ତାହେଲେ ତାକୁ ଦେଖିକି ଆମେମାନେ ସବୁ ସଜାଗ ଅଛୁ ଆଉ ଲୋକମାନେ ପାନିକ ନ ହେବା ପାଇଁ ଅନୁରୋଧ କରାଯାଉଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟନାରାୟଣ, ଦିଗପହଣ୍ଡିରେ କଲରାପତରିଆ ବାଘର ଭୟ, ଏହାରି ଭିତରେ ଯେହେତୁ ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଏ ଭିଡିଓ ସାମ୍ନାକୁ ଆସିଛି, ଏ ଭିଡିଓ କେବେର, କିଏ ଉତ୍ତୋଳନ କରିଛନ୍ତି, ବନ ବିଭାଗ ପକ୍ଷରୁ ଏ ଭିଡିଓକୁ ନେଇ କଣ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁଛି?
ମନ୍ଦାକିନୀ, ଦେଖନ୍ତୁ, ଯୋଉ ଦିଗପହଣ୍ଡି ରେଞ୍ଜର ରହିଛି ରତ୍ନେଇ ଯୋଉ ଜଙ୍ଗଲ ବା ପାହାଡ ରହିଛି, ରତ୍ନେଶ୍ୱରୀ ମନ୍ଦିର ନିକଟରେ ଯୋଉ ଜଙ୍ଗଲ ରହିଛି, ସେହି ଜଙ୍ଗଲ ପାହାଡରେ ଦୁଇ ଦୁଇ ଥର ଯୋଉ 2 ଦିନ ତଳେ ଗୋଟେ ଭିଡିଓ ଭାଇରାଲ ହୋଇଥିଲା, ଯେଉଁମାନେ କି ରାସ୍ତା ଅତିକ୍ରମ କରୁଥିବା ବେଳେ ବାଘଟିର ଭିଡିଓ ଉତ୍ତୋଳନ କରିଥିଲେ କିଛି କାରରେ ଯାଉଥିବା ଯୁବକ ଓ ଗତକାଲି ରାତ୍ର ସମୟରେ ମଧ୍ୟ କିଛି ଗ୍ରାମବାସୀ, କିଛି ଚାଷୀ ମଧ୍ୟ ଏ ଭିଡିଓ ଉତ୍ତୋଳନ କରିଛନ୍ତି, ଯାହାକି ପାହାଡ ଉପରେ ଥିବା ଏକ ପଥର ଉପରେ କଲରାପତରିଆ ବାଘଟି ରହିଛି। ଯେହେତୁ ସେ ଶବ୍ଦ କରୁଥିବା କେତେବେଳେ ଗର୍ଜନ କରିବା ସମୟରେ ଲୋକ ଶବ୍ଦ ଶୁଣି ତାର ଭିଡିଓ ଉତ୍ତୋଳନ କରିଛନ୍ତି। ଯେହେତୁ ଗତ କିଛି ଦିନ ଧରି ଯଦି କହିବା ପ୍ରାୟ 15ରୁ 20 ଦିନ ଧରି ଏଇ କଲରାପତରିଆ ବାଘଟି ଅଞ୍ଚଳରେ ଘୁରି ବୁଲୁଛି। ଯୋଉ ଦିଗପହଣ୍ଡିର ଜକର ରହିଛି, ଜକର ଆଉ ଯୋଉ କେ ନୂଆ ଗାଁ ରହିଛି, ସେ ଅଞ୍ଚଳରେ ଘୁରି ବୁଲୁଛି। କାରଣ ସେଇ ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ହାତୀ ମଧ୍ୟ ରହୁଛି, ପୂର୍ବରୁ ମୟୂର ସବୁ ବିଭିନ୍ନ ଜୀବଜନ୍ତୁ ମଧ୍ୟ ବସବାସ କରୁଛନ୍ତି। କାରଣ ସେଇଭଳି ପରିବେଶ ରହିଛି ଯେ ବାଘ ମଧ୍ୟ ସେଠାରେ ରହିଥିବାର ଯାହାକି ଭିଡିଓ ଭାଇରାଲ ହଉଛି। ବନ ବିଭାଗ ମଧ୍ୟ ଯୋଉ ଡିଏଫଓ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ କଲରାପତରିଆ ବାଘ ହିଁ ରହିଛି, ଘୁରି ବୁଲୁଛି। ତ ଏନେଇ ଟ୍ରାପ କ୍ୟାମେରା ମଧ୍ୟ ବନ ବିଭାଗ ପକ୍ଷରୁ ଲଗାଯାଇଛି। ତା ସହିତ ଡ୍ରୋନ ମାଧ୍ୟମରେ ତାର ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନତା ମଧ୍ୟ କରାଯାଇଛି ଓ ରାତ୍ର ସମୟରେ ବାହାରକୁ ନ ବାହାରିବା ବା ଏକୁଟିଆ ଜଙ୍ଗଲ ମୁହାଁ ନ ହେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଯଦି କହିବା, ଯେତେବେଳେ ବାଘର ଭିଡିଓ ଭାଇରାଲ ହୋଇଛି, ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଚାଷୀମାନେ ବିଲକୁ ମଧ୍ୟ ଚାଷ କରିବା ପାଇଁ ଯାଇପାରୁନାହାନ୍ତି। ପାହାନ୍ତିଆ ସମୟ, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ସକାଳ ସମୟରେ ବା ସନ୍ଧ୍ୟା ସମୟରେ ହିଁ ଚାଷୀମାନେ ବିଲକୁ ଯାଇପାରିବେ। ତ ଯେହେତୁ ବାଘ ଅଞ୍ଚଳରେ ବୁଲୁଛି, ସେମାନେ ଚାଷୀମାନେ ଯାଇପାରୁନାହାନ୍ତି। ଏଣୁ ବନ ବିଭାଗକୁ ଅନୁରୋଧ କରିଛନ୍ତି ବାଘକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଉ ବୋଲି ସେମାନେ ଅନୁରୋଧ କରିଛନ୍ତି। ମନ୍ଦାକିନୀ।
ତ ଏହାରି ଭିତରେ ଯେହେତୁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ବି ଲଗାଯାଇଛି, କଣ ବନ ବିଭାଗର ଯେଉଁ ଟ୍ରାପ୍ କ୍ୟାମେରା ରହିଛି ସେଥିରେ ବାଘ ନଜର ଆସିଲାଣି, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଟ୍ରାପ୍ କ୍ୟାମେରା ଯୋଉ ଲାଗିଛି, ଟ୍ରାପ୍ କ୍ୟାମେରା ଯୋଉ ଜଳାଶୟ ଗୁଡିକ ରହିଛି, ବାଘ କାଳେ ଆସି ପାଣି ପିଇବ ତ, ଆଉ ଯୋଉ ପାହାଡ ଯୋଉ ଜଙ୍ଗଲରେ ଯୋଉ ଭିଡିଓ ଉତ୍ତୋଳନ ହୋଇଥିଲା, ସେଠାରେ ମଧ୍ୟ ଟ୍ରାପ୍ କ୍ୟାମେରା ବନ ବିଭାଗ ପକ୍ଷରୁ ଲଗାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାପ୍ କ୍ୟାମେରାରେ ବାଘର ଫଟୋଚିତ୍ର ଆସିନାହିଁ, ଯାହାକୁ ନେଇ ବନ ବିଭାଗ ଏକ ପ୍ରକାର ସନ୍ଦେହ କରୁଛି ଯେ କଲରାପତରିଆ ବାଘ କୋଉଠି ମୁଭମେଣ୍ଟ କରୁଛି, କେଉଁ ରାସ୍ତା ଦେଇ ଯାଉଛି, ତାକୁ ନଜର ରଖିଛି ବନ ବିଭାଗ।
ଓକେ ସତ୍ୟନାରାୟଣ, ଯେହେତୁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହା ସହିତ ବନ ବିଭାଗର ତୀକ୍ଷ୍ଣ ନଜର ମଧ୍ୟ ଏହି କଲରାପତରିଆ ବାଘ ଉପରେ ରହିଛି। ଯଦିଓ ଏପର୍ଯ୍ୟନ୍ତ ଟ୍ରାପ୍ କ୍ୟାମେରାରେ ବାଘର କୌଣସି ଚିତ୍ର କଏଦ ହୋଇନାହିଁ, କିନ୍ତୁ ବନ ବିଭାଗ ଯେହେତୁ ନଜର ରଖିଛି, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.